ନମସ୍କାର, ମୁଁ ମୈତ୍ରେୟୀ। ଓଡ଼ିଆ କବିତା ଏବଂ ଗପର ସମ୍ଭାରରେ ପ୍ରସ୍ତୁତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁବ୍ ଶାନ୍ତିରେ ଥିବେ, ସୁସ୍ଥ ଥିବେ ଏବଂ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ମୋର ନିଜ ଲିଖିତ ଏକ କବିତା ପଢ଼ି ଶୁଣେଇବି। ଆଶା କରୁଛି ଆପଣମାନଙ୍କୁ କବିତାଟି ଖୁବ୍ ଭଲ ଲାଗିବ। ଦୟାକରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣନ୍ତୁ। କବିତାର ଶୀର୍ଷକ ଯା ତତେ ମୁଁ ସ୍ୱାଧୀନ କଲି। ଆଜି କାହିଁ ଇଚ୍ଛା ହୁଏ, ଆଜି କାହିଁ ଇଚ୍ଛା ହୁଏ ତୋ ନିଶ୍ୱାସର ଗନ୍ଧରେ ଫୁଲମାଳ କରିବାକୁ, ନୀରବରେ ତୋ ସହ ଅଦାଲତ ବସେଇବାକୁ। ଆଜି କାହିଁ ଇଚ୍ଛା ହୁଏ ତୋ ନିଶ୍ୱାସର ଗନ୍ଧରେ ଫୁଲମାଳ କରିବାକୁ, ନୀରବରେ ତୋ ସହ ଅଦାଲତ ବସେଇବାକୁ, ମୋ କ୍ଳାନ୍ତ ପ୍ରତୀକ୍ଷାର ଛିଟାରେ ତୋ ସହ ହୋଲି ଖେଳିବାକୁ, ମୋ ତମାମ ଅଧୀରତାକୁ ନେଇ ଛୋଟ ବସାଟେ ବାନ୍ଧିବାକୁ। ଆଜି କାହିଁ ଇଚ୍ଛା ହୁଏ ତୋ ପ୍ରତାରଣାର ସବୁ ସଉଦାକୁ ମୋ ପ୍ରେମରେ କିଣି ନେବାକୁ, ମୋ ବହଳିଆ ଯନ୍ତ୍ରଣାର ବେଦୀରେ ତୋ ସହ ହାତ ଗଣ୍ଠି ପକେଇବାକୁ। ଆଜି କାହିଁ ଇଚ୍ଛା ହୁଏ ମୋ ତମାମ ଅଧୀରତାକୁ ନେଇ ଛୋଟ ବସାଟେ ବାନ୍ଧିବାକୁ, ତୋ ପ୍ରତାରଣାର ସବୁ ସଉଦାକୁ ମୋ ପ୍ରେମରେ କିଣି ନେବାକୁ, ମୋ ବହଳିଆ ଯନ୍ତ୍ରଣାର ବେଦୀରେ ତୋ ସହ ହାତ ଗଣ୍ଠି ପକେଇବାକୁ, ତୋ ଖୁସି ସବୁର ଇଲାକାରେ କାଣିଚାଏ ଜାଗା କିଣିବାକୁ। ଆଜି କାହିଁ ଇଚ୍ଛା ହୁଏ ତୋ ଖୁସି ସବୁର ଇଲାକାରେ କାଣିଚାଏ ଜାଗା କିଣିବାକୁ। ତୁ ଚାହାଁ କି ନ ଚାହାଁ, ତୁ ଚାହାଁ କି ନ ଚାହାଁ, ତୋ ଜୀବନର ଭାଗିଦାର ତ ମୁଁ ହେଇସାରିଛି। ତୁ ଚାହାଁ କି ନ ଚାହାଁ, ତୋ ଜୀବନର ଭାଗିଦାର ତ ମୁଁ ହେଇସାରିଛି। କାହିଁ କେତେ ଜନ୍ମରୁ ତୋ ନିଶ୍ୱାସର ଗନ୍ଧରେ ମୁଁ ଶ୍ୱାସ ନେଉଛି। ତୁ ଚାହାଁ କି ନ ଚାହାଁ, ତୋ ଜୀବନର ଭାଗିଦାର ତ ମୁଁ ହେଇସାରିଛି। କାହିଁ କେତେ ଜନ୍ମରୁ ତୋ ନିଶ୍ୱାସର ଗନ୍ଧରେ ମୁଁ ଶ୍ୱାସ ନେଉଛି। ଆଜି ତୋତେ ହାସଲ କରିବାକୁ ନୁହେଁ, ଆଜି ତୋତେ ହାସଲ କରିବାକୁ ନୁହେଁ, ମୁକ୍ତ କରିବାକୁ ଚାହେଁ ମୁଁ। ଆଜି ତୋତେ ହାସଲ କରିବାକୁ ନୁହେଁ, ମୁକ୍ତ କରିବାକୁ ଚାହେଁ ମୁଁ। ଯା, ଆଜି ତୋତେ ମୁଁ ସ୍ୱାଧୀନ କଲି। ଯା, ଆଜି ତୋତେ ମୁଁ ସ୍ୱାଧୀନ କଲି ମୋ ଭାବନାରୁ, ମୋ ସ୍ୱପ୍ନରୁ, ମୋ ଜୀବନରୁ, ମୋ ନିଜ ଠାରୁ। ଯା, ଯା, ଆଜି ତୋତେ ମୁଁ ସ୍ୱାଧୀନ କଲି ମୋ ଭାବନାରୁ, ମୋ ସ୍ୱପ୍ନରୁ, ମୋ ଜୀବନରୁ, ମୋ ନିଜ ଠାରୁ। ଉଡ଼ିଯା, ତୋର ଯୁଆଡ଼େ ଇଚ୍ଛା ଉଡ଼ିଯା। ଆଉ କେବେ ରୋକିବନି ତତେ, ଆଉ କେବେ ରୋକିବନି ତତେ ମୋ ବହଳିଆ କଣ୍ଠସ୍ୱର କି ମୋ ପୂର୍ଣ୍ଣଚ୍ଛେଦ ନଥିବା ବାକ୍ୟ ସବୁ। ଆଉ କେବେ ରୋକିବନି ତତେ ମୋ ବହଳିଆ କଣ୍ଠସ୍ୱର କି ମୋ ପୂର୍ଣ୍ଣଚ୍ଛେଦ ନଥିବା ବାକ୍ୟ ସବୁ। ଆଜି ତୁ ସମ୍ପୂର୍ଣ୍ଣ ମୁକ୍ତ। ପାରିବୁ ଯଦି ଉଡ଼ିଯା। ଯା, ମୁଁ ତତେ ସ୍ୱାଧୀନ କଲି। ପାରିବୁ ଯଦି ତୁ ମୁକ୍ତ ହେଇଯା ମୋ ଆତ୍ମାର ପ୍ରତିଟି କୋଣରୁ, ମୋ ସ୍ପନ୍ଦନର ଦୁକଦୁକିରୁ। ଯା, ମୁକ୍ତ ହେଇଯା। ଯା, ଆଜି ତତେ ମୁଁ ସ୍ୱାଧୀନ କଲି। ଧନ୍ୟବାଦ। କବିତାଟିର ଶେଷ ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଆପଣମାନଙ୍କୁ ମୋର କବିତା ଭଲ ଲାଗିଲା, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ଭୁଲିବେନି। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ନୂଆ ନୂଆ କବିତା ଏବଂ ଗପ ଆଣି ନିଶ୍ଚିନ୍ତ ଆସିବି ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର।